ତିନୋଟି ରାଜ୍ୟରେ ବିଜେପିର ବିଶାଳ ବିଜୟ। ବିଜେପି ପାଇଁ କାମ ଦେଲା ଶକ୍ତିଶାଳୀ ରଣନୀତି। ତିନୋଟି ରାଜ୍ୟରେ ଝଡ଼ ସୃଷ୍ଟି କରିଛି ବିଜେପି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ଫଳାଫଳ ଡିସେମ୍ବର 4ରେ ପ୍ରକାଶ ପାଇଛି। ବିଜେପି ହିନ୍ଦୀ ବେଲ୍ଟର ତିନୋଟି ରାଜ୍ୟରେ ଏକ ଝଡ଼ ସୃଷ୍ଟି କରିଛି। ବିଜୟ ପରେ ପାର୍ଟିରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ପୂର୍ବରୁ ବିଜେପି ସରକାର ଅଛି, କିନ୍ତୁ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ କ୍ଷମତାରେ ଥିଲା। ବିଜେପି ନେତାମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଏହି ତିନୋଟି ରାଜ୍ୟରେ ସେମାନେ ଯେଉଁ ବିଜୟ ହାସଲ କରିଛନ୍ତି, ତାହା କଳ୍ପନା କରିବାଠାରୁ ବହୁତ ଅଧିକ। ଏକ୍ଜିଟ୍ ପୋଲ୍ରେ ମଧ୍ୟ ଦୁଇ ଦଳ ମଧ୍ୟରେ ଅତି ଘନିଷ୍ଠ ପ୍ରତିଯୋଗିତା ହୋଇଥିଲା, କିନ୍ତୁ ଫଳାଫଳରେ ବିଜେପି ଏକପାଖିଆ ବିଜୟ ହାସଲ କରିଛି। ତେବେ ଚାଲନ୍ତୁ ଦେଖିବା ବିଜେପିର ଏହି ବିଶାଳ ବିଜୟର କାରଣଗୁଡ଼ିକ କ'ଣ। ସମସ୍ତ ତିନୋଟି ରାଜ୍ୟରେ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିଥିଲା। ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି, ଯାହା ଦଳର ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦ୍ୱିତାଠାରୁ ଆଗରେ ରଖିବାରେ ସାହାଯ୍ୟ କରିଛି। ଦଳର ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜୟ ପାଇଁ ଶ୍ରେୟ ଦେଇଛନ୍ତି। ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ମଧ୍ୟ ସମ୍ମାନିତ କରାଯାଉଛି, କାରଣ ଗତଥର 2019 ବିଧାନସଭା ନିର୍ବାଚନ ପରେ 2019 ଲୋକସଭା ନିର୍ବାଚନରେ ବିଜେପି ଦୃଢ଼ତାର ସହ ଜିତିଥିଲା। ତେବେ ବିଧାନସଭା ନିର୍ବାଚନରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଲୋକସଭା ନିର୍ବାଚନରେ ବିଜେପି 2014 ତୁଳନାରେ ଅଧିକ ଆସନ ସହ କ୍ଷମତାକୁ ଫେରିଥିଲା। ଏଭଳି ପରିସ୍ଥିତିରେ ଭୋଟରଙ୍କ ମଧ୍ୟରେ ପିଏମ୍ ମୋଦିଙ୍କ ଗ୍ରହଣୀୟତାକୁ ବିଶ୍ୱାସ କରାଯାଇପାରେ ବୋଲି ଏକ ବିଶ୍ୱାସ ସୃଷ୍ଟି ହୋଇଥିଲା। ଏକ ଉଦୀୟମାନ ବିଶ୍ୱସ୍ତରୀୟ ନେତା ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଛବି ଉପସ୍ଥାପିତ ହୋଇଥିଲା ଏବଂ ବିଶ୍ୱ ପରିସ୍ଥିତିରେ ସେ କିପରି ଭାରତର ସ୍ଥିତିକୁ ଉନ୍ନତ କରିଛନ୍ତି, ତାହା କୁହାଯାଇଥିଲା। ଏହିପରି ଭାବରେ ଜାତି ଓ ବର୍ଗର ସୀମା ଉପରକୁ ଉଠି ପ୍ରତ୍ୟେକ ରାଜ୍ୟରେ ନିଜର ସମର୍ଥନ ଆଧାରକୁ ମଜବୁତ କରିବାରେ ବିଜେପି ସଫଳ ହୋଇଛି। ଉଦାହରଣ ସ୍ୱରୂପ, ଦୁର୍ବଳ ସ୍ଥିତିରେ ଥାଇ ମଧ୍ୟ ଛତିଶଗଡ଼ର 34ଟି ଆଦିବାସୀ ଆସନ ମଧ୍ୟରୁ 20ଟିରେ ଆଗୁଆ ହେବାରେ ସଫଳ ହୋଇଛି ବିଜେପି। ଛତିଶଗଡ଼ରେ ଆଦିବାସୀ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ରହଣୀୟତା ଏବଂ ତାଙ୍କ ଉପରେ ଭୋଟରଙ୍କ ବିଶ୍ୱାସ ଜାତିଭେଦଠାରୁ ବଢ଼ିଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମହିଳା କଲ୍ୟାଣ ଯୋଜନା ମହିଳା ଭୋଟରଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ନିର୍ବାଚନ ପ୍ରଚାର ସମୟରେ ଦଳ ଛତିଶଗଡ଼ରେ ଏଭଳି ଯୋଜନା ଘୋଷଣା କରିଥିଲା, ଯାହା ମହିଳାଙ୍କ ସ୍ୱାର୍ଥରେ ରହିଛି। ଏହାର ମ୍ୟାନିଫେଷ୍ଟୋରେ ମହିଳାମାନଙ୍କ ଉପରେ ଧ୍ୟାନ ଦିଆଯାଇଥିବା ଯୋଜନାଗୁଡ଼ିକ ପରିପୂର୍ଣ୍ଣ ରହିଥିଲା। ମଧ୍ୟପ୍ରଦେଶରେ ସିଏମ୍ ଶିବରାଜ ତାଙ୍କ ଯୋଜନା ଯୋଗୁଁ ମହିଳା ଭୋଟରଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ତାଙ୍କୁ ମାମୁର ଆଖ୍ୟା ଦିଆଯାଇଛି। ସେଠାରେ 2 କୋଟି 60 ଲକ୍ଷ ମହିଳା ଭୋଟର ଅଛନ୍ତି ଏବଂ ଲାଡଲି ବେହେନା ଏବଂ ଲାଡଲି ଲକ୍ଷ୍ମୀ ପରି ରାଜ୍ୟ ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି। ଯୋଜନାଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିବେଚନା କରାଯାଉଛି। ଛତିଶଗଡ଼ରେ ମଧ୍ୟ 7 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ଭୋଟ ଦେବାର 4 ଦିନ ପୂର୍ବରୁ ମହିଳାମାନଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଘୋଷଣା କରି ବିଜେପି ପୁରା ଖେଳ ପରିବର୍ତ୍ତନ କରିଛି। ଗରିବ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଘୋଷଣା, ବିବାହିତ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କା ସହାୟତା କଂଗ୍ରେସର କଲ୍ୟାଣକାରୀ ଯୋଜନାକୁ ପଛରେ ପକାଇଦେଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ବିଜେପି ନେତାମାନେ ବିଶ୍ୱାସ କରନ୍ତି ଯେ ଦଳର ହିନ୍ଦୁତ୍ୱ କାର୍ଡ, ଲୋକଙ୍କ ପାଇଁ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା ତୃଣମୂଳ ସ୍ତରରେ ଭଲ କାମ କରିଛି ଏବଂ କଂଗ୍ରେସକୁ ପରାସ୍ତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିକାଶ ନେତା ଭାବରେ ପ୍ରୋଜେକ୍ଟ କରିବା, ତାଙ୍କର କଲ୍ୟାଣମୂଳକ ପଦକ୍ଷେପକୁ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଆଲୋକିତ କରିବା ସହ ନିର୍ବାଚନ ପ୍ରଚାରରେ କହିଛନ୍ତି ଯେ ହିନ୍ଦୁ ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ଆଗରେ ରଖିଛି ବୋଲି ଦଳର ନେତା କହିଛନ୍ତି। ଏହିସବୁ ଦଳକୁ ବିଜୟ ହାସଲ କରିବାରେ ସାହାଯ୍ୟ କରିଛି। ରାଜସ୍ଥାନ ଭଳି ରାଜ୍ୟରେ ବିଜେପି ନିର୍ବାଚନୀ ପୋଷ୍ଟରରେ ଯୁବକମାନଙ୍କ ପାଇଁ ରୋଜଗାର, ବିଦ୍ୟୁତ, ଜଳ ଏବଂ ଉତ୍ତମ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଦିର ପ୍ରତିଶ୍ରୁତି ଦେଇଛି। ପୂର୍ବ ନିର୍ବାଚନରେ ଦେଖାଯାଇଥିଲା ଯେ ଲୋକସଭା ତଥା ବିଧାନସଭା ନିର୍ବାଚନରେ ଭୋଟରମାନେ ଭିନ୍ନ ମତ ଦେଇଥିଲେ, କିନ୍ତୁ ବିଜେପି ଏହି ପାର୍ଥକ୍ୟ ବଦଳାଇବାରେ ସଫଳ ହୋଇଛି। ଲୋକସଭାରେ ଦଳର ବିଜୟ ରାଜ୍ୟରେ ମଧ୍ୟ ନିଜର ଚିହ୍ନ ଛାଡ଼ିଛି। ଦଳ ଏହାର ସାଂଗଠନିକ ଶକ୍ତି, ଦଳ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ଉପରେ ଧ୍ୟାନ ଦେଇଛି। କଂଗ୍ରେସର ଯୋଜନାରେ ଥିବା ତ୍ରୁଟି ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜୟ ଆଣିଛି। ଏହି ତିନୋଟି ରାଜ୍ୟରେ ଜିତିବା ପାଇଁ କଂଗ୍ରେସ ଏକ ଶକ୍ତିଶାଳୀ କଲ୍ୟାଣ ମଡେଲ ଉପସ୍ଥାପନ କରିଥିଲା। ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା ଏବଂ ଉଭୟ ସ୍ଥାନରେ ଏହା ଲୋକଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ଯୋଜନା ଘୋଷଣା କରିଥିଲା, କିନ୍ତୁ ସେଥିରେ କିଛି ତ୍ରୁଟି ରହିଥିଲା। ଏହି ଅଭାବକୁ ବାରମ୍ବାର ବିଜେପି ନେତାମାନେ ଉଠାଇଥିଲେ ଏବଂ ଉପକୃତ ହୋଇଥିଲେ। ଉଦାହରଣ ସ୍ୱରୂପ, ଅଶୋକ ଗେହଲଟଙ୍କ କଲ୍ୟାଣ ମଡେଲରେ ଅନେକ ତ୍ରୁଟି ଥିଲା ଏବଂ ତାଙ୍କର ନିଜର ବିଧାୟକମାନେ ହିଁ ଏହାକୁ ବାରମ୍ବାର ବିରୋଧ କରିଥିଲେ। ଏପରିକି ସେମାନଙ୍କ ମଧ୍ୟରେ ଜଣେ ବିଧାୟକ କହିଥିଲେ ଯେ ଏଥିରେ ଏକ ବଡ଼ ଘୋଟାଲା ହୋଇଛି। ଏହି ତ୍ରୁଟିଗୁଡ଼ିକୁ ଦୃଢ଼ ଭାବରେ ଆଲୋକିତ କରି ସେମାନେ ଗେହଲଟଙ୍କ କଲ୍ୟାଣ ମଡେଲକୁ ନଷ୍ଟ କରି ନିର୍ବାଚନରେ ଏହାର ଫାଇଦା ଉଠାଇଲେ। ଏହିଭଳି ଛତିଶଗଡ଼ରେ ମଧ୍ୟ ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେପି ଜିତିଛି। Bureau report, rising Odisha.